ଜିଲ୍ଲାସ୍ତରୀୟ ମିତ୍ର ମେଳା ମହୋତ୍ସବ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମେହେନ୍ଦୀନଗର ଗ୍ରାମରେ ପବ୍ଲିକ ରାଇଟ୍ ଆସୋସିଏସନ ସହାୟତାରେ ଉକ୍ତ କାର୍ଯ୍ୟକ୍ରମ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଶିବ ସିଂ ଓ ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ରତିକାନ୍ତ କାନୁନଗୋ ପ୍ରମୁଖ ଉପସ୍ଥିତ ରହି ମହାନ ବୀର କବି ପଠାଣି ସାମନ୍ତଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହ ଗହଣାପାଟର ବିଭିନ୍ନ ସମସ୍ୟାର ସମାଧାନ ଓ ଉକ୍ତ ଅଞ୍ଚଳର ବିକାଶ ପାଇଁ ପ୍ରୟାସ ଜାରି ରହିଛି।
ଟିକେ ପରିଚୟ ଦେବେ।
ମୁଁ ସନ୍ତୋଷ ଜେନା, ଜିଲ୍ଲା ପରିଷଦ ସଭ୍ୟ ତଥା
ଆଜି ଯେଉଁ ଆୟୋଜନ କରାଯାଇଛି
ମିତ୍ର ସମ୍ମିଳନୀର ଜଣେ ସକ୍ରିୟ ସଦସ୍ୟ।
ଆଜି ଯେଉଁ ଆୟୋଜନ କ'ଣ, ଆଜି ଯେଉଁ ଆୟୋଜନ ପ୍ରୋଗ୍ରାମ କ'ଣ କେମିତି?
ଆଜି ବଡ଼ ଖୁସିର ବିଷୟ ଯେ ଗତ ବର୍ଷ ଆମର ଏଇ ଜାଗାରେ ପାଟକୁରା ମିତ୍ର ମହୋତ୍ସବ ହୋଇଥିଲା। ପାଟକୁରା ଅଞ୍ଚଳର 51ଟା ପଞ୍ଚାୟତର ଲୋକମାନଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା ପାଇଁ, ଅଞ୍ଚଳର ଯେଉଁ ପ୍ରତିଭା ବ୍ୟକ୍ତି ସବୁ ବାହାରେ ଅଛନ୍ତି, ଅଞ୍ଚଳର ବିକାଶ କରିବା ପାଇଁ ଏହି ଅନୁଷ୍ଠାନ ତିଆରି ହେଇଛି। ଏବଂ ଏ ବର୍ଷ ଆଉ ଟିକେ ପାଦ ଆଗକୁ ଯାଇଛି ଯେ କେନ୍ଦ୍ରାପଡ଼ା ଜିଲ୍ଲା ସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହେବା ଏହାର ବର୍ତ୍ତମାନ ପ୍ରୟାସ ଜାରି ରହିଛି ବା ଆରମ୍ଭ ହୋଇଛି। ଏ ନିଶ୍ଚିନ୍ତ ଭାବରେ ସ୍ୱାଗତ ଯୋଗ୍ୟ ଯେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆଗେଇ ନେବା ପାଇଁ କେନ୍ଦ୍ରାପଡ଼ା ଅଞ୍ଚଳର ଯେଉଁ ବୁଦ୍ଧିଜୀବୀ ବ୍ୟକ୍ତିମାନେ ବାହାରେ, ବିଦେଶରେ ବା ବାହାର ରାଜ୍ୟରେ ସବୁ ବିଭିନ୍ନ ପଦପଦବୀରେ ଅଛନ୍ତି, ସେମାନଙ୍କୁ ଆଜି ଆମନ୍ତ୍ରଣ କରାଯାଇଛି। ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ଦୂର କରିବା ପାଇଁ ଏହି ଅନୁଷ୍ଠାନ ମାଧ୍ୟମରେ ପ୍ରୟାସ ଜାରି ରହିଛି।
ଆଜି ଯେଉଁ ମହାବୀର ପୁରୁଷ ପଠାଣି ସାମନ୍ତଙ୍କ ଯେଉଁ ପ୍ରତିମୂର୍ତ୍ତି ଆଜି ଉନ୍ମୋଚନ କରାଗଲା, କ'ଣ କହିବେ?
ପଠାଣି ସାମନ୍ତ ହେଉଛନ୍ତି ଆମର, ଆପଣ ଜାଣିଥିବେ, ଓଡ଼ିଶାର ଜଣେ ଯୁଗ ଜନ୍ମା ପୁରୁଷ। ତେଣୁ ସେଇ ପୁରୁଷଙ୍କୁ ମନେ ପକାଇବା ପାଇଁ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଏଇ ପାଟକୁରା ନିର୍ବାଚନ ମଣ୍ଡଳୀ ଆମର ଏଇଠି ଯେଉଁ ପ୍ରୟାସ ଜାରି ରହିଛି, ତେଣୁ ତାଙ୍କର ଆଜି ଆମର ଉନ୍ମୋଚନ ହେଲା ତାଙ୍କର ପ୍ରତିମୂର୍ତ୍ତି। ଆମେ ନିଶ୍ଚିନ୍ତ ଭାବରେ ସ୍ୱାଗତ କରୁଛୁ। ଏଇଭଳି ଭାବରେ ଆଗାମୀ ଦିନରେ ମଧ୍ୟ ଆମର ଓଡ଼ିଶାର ଯେଉଁ ଯୁଗ ପୁରୁଷମାନେ ଥିଲେ, ସେମାନଙ୍କୁ ମଧ୍ୟ ସବୁ ସମ୍ମାନ ଦିଆଯିବ।
କେନ୍ଦ୍ରାପଡ଼ାରୁ କୀର୍ତ୍ତିରଞ୍ଜନ ଜେନାଙ୍କ ସହ ମାର୍ଶାଘାଇରୁ ସନ୍ଦୀପ ଜେନାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।